କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିରଜାଙ୍କ ଦୟାରୁ ବହୁତ ଭଲରେ ଖୁସିରେ ଥିବେ। ତ ମୁଁ ଆପଣମାନଙ୍କୁ କହିଥିଲି କାଲି ଯେ ଆମେ ଭାଙ୍ଗି ଯାଇଛି, ବାଗେଇଦେବା। ଆମେ ଡୁଗୁକୁ ନେଇକି ଯିବା ବୋଲି ଆଜି ମେଡ଼ିକାଲ। ତ ଏଇଟା କାହିଁ ଭାଙ୍ଗି ଦେଉଛ ରେ? ଯାହା ବି କିଛି ହେଉନା କାହିଁ, ତୁ ଯିବୁନୁ, ଡୁଗୁ ଯିବ। ଆଉ ଡୁଗୁର ତ ଜାଣିଥିବେ ଦେହ ପା ଟିକେ ଭଲ ରହୁନି, ଆଉ ସେଥିପାଇଁ ତାକୁ ଟିକେ ନେବି। ତ ମୋ ନୀତିଦିନିଆ କାମ, ଆଉ କ'ଣ ଅଛି ସେଥିରେ, କିଛି ନାହିଁ। ଆଉ ଦେହ ଭଲ ନାହିଁ। ଆଉ ଏ ଜିନିଷଟା ଆମର ସରିଯାଇଛି। ଏଇଟା ବି ସାଙ୍ଗକୁ ସାଙ୍ଗରେ ଭାବୁଛି ଫଟୋ ଅଛି, ଚଳିଯିବ। ତାକୁ ନେଇକି ଯା ଦେଖିବା କ'ଣ ହେଉଛି। ମାଡ଼ ଗୋଟେ ତଳେ ପଡ଼ିବନି। ଜାଣିଛି ଗୋଟେ ସାମ୍ପୁ ଆଣିବାକୁ ପଡ଼ିବ, ସାମ୍ପୁ ପାଇଁ ପଇସା ନାହିଁ। ଏତେ ଟଙ୍କାର ଜିନିଷ ଆଣିଲା ଫସିଯିବେ। ବ ଯିବା। ଆବେ ଟିକେ ସ୍ଥିର ହେଇକି ତ ବସ। ଚାଲ ଚାଲ। ଟିକେ ବାଟରେ ଟିକେ ଗାଡ଼ି ରଖିବାକୁ ପଡ଼ିଲା, କାରଣ ବାବୁ ଟିକେ ଝାଡ଼ା ଫାଡ଼ା ଯିବେ। ଟିକେ କାମ ସାରି ଦିଅନ୍ତୁ, ଆଉ ସାରିଦେଲା ପରେ ଆମେ ଯିବା, ଆଉ ତାକୁ ନେଇକି ଯିବା। କ'ଣ କେତେ ଲାଗୁଛି ମୁଁ ଦେଖେ, ଗୋଟେ କିଛି କରିବା। ଆଉ ହଁ ପଳେଇବା। ଆଉ ବାଟରେ କେଉଁଠି ଓହ୍ଲେଇବୁନି ଯେମିତି ହେଲା। ଏଇଠି ସବୁ କାମ ସାରିଲୁ, ବାଟରେ ଯେମିତି କେଉଁଠି ନ ଓହ୍ଲଉ। ହଉ ଚାଲ। ଓହ୍ଲେଇବୁ ବାଡ଼େଇମି, ଓହ୍ଲେଇବୁ ବାଡ଼େଇମି। ଏବେ ଆସିଗଲୁ ମେଡ଼ିକାଲରୁ, ଚାଲିଛୁ। ଆମ ନୂଆ ମେଡ଼ିକାଲ ସେ ସାଇଡ଼ଟା, ଆଉ ଘର ଅଭିମୁଖେ ଚାଲିଛୁ। ଆପଣମାନେ ବିଶ୍ୱାସ କରିବେନି, ମୁଁ ନିଜେ ମାନେ ପଇସା ନଥିଲା ବି, ମୋ କତିରେ ପଇସା ନଥିଲା, ମୁଁ ଧାର ଖର୍ଚ୍ଚ କରିକି 1600 ଟଙ୍କାରେ ମେଡ଼ିସିନ, 1600 200 ଟଙ୍କାରେ ମେଡ଼ିସିନ ହେଲା, ନେଇଗଲି। ତ କ'ଣ କରିବି, ଯେହେତୁ ପୋଷିଛି, ନିଜେ ଖାଏ ନ ଖାଏ, କିଛି ହଉ ନ ହଉ, ବା ତାଙ୍କର କେବେ ଦେହ ଖରାପ ନ ହଉ, କିଛି ନ ହଉ, ସେତିକି ଚାହୁଁଛି। ଆଉ ଭଗବାନ କରନ୍ତୁ ତା ଦେହଟା ଭଲ ହେଇଯାଉ। ତ ମୁଁ ଘରେ ବି କଥା କହିବିନି, କାରଣ ଗୋଟେ ସତ କଥା ହେଲା, ଆମ ଘରେ କେହି ମୋ ବ୍ଲଗ୍ ଦେଖନ୍ତିନି ହେଲା। ଆମ ଘରେ ମୋ ବ୍ଲଗିଂ କେହି ଦେଖନ୍ତିନି। ଆମ ଘରେ ତ ବଡ଼ ମୋବାଇଲ ଗୋଟେ ମୋର, ଗୋଟେ ମୋ ଦେଇର, ସରିଲା। ସେ ତ ମୋତେ ସବସ୍କ୍ରାଇବ୍ ହିଁ କରିନି, ସେ କ'ଣ ଦେଖିବ? ଦେଖନ୍ତି ମାନେ ବହୁତ କମ୍। ଯେହେତୁ ମୋର ବାପା ବୋଉ କେହି ଦେଖନ୍ତି, ଆଉ ବଡ଼ ଦେଇ ବୋଧେ ଦେଖିକି କ'ଣ, ମୁଁ ଏତେ ଗ୍ୟାରେଣ୍ଟି ନାହିଁ, କିନ୍ତୁ କିଛି ନାହିଁ, ଚଳିବ। ମୋତେ କିଛି କହିବେନି, କାରଣ ତା ଭଲ ପାଇଁ ତ ମୁଁ କରିଛି ନା। ମୁଁ ଟଙ୍କାଟେ ଖାଇଗଲି, ଖାଇଲେ କିଛି କହିବେନି, ବାଧ୍ୟ କରିବେନି, ବାଧ୍ୟ କରିବେନି, ନିଶା ଫିସା ଇଏ ସବୁ ମୁଁ ସେଟା କିଛି କରେନି, ଜାଣିଛନ୍ତି, କିଛି କହିବେନି। ଆଉ ଆଗକୁ ନେଇକି ଏବେ ଯିବା ସେ ମକେଇପୁର ଛକରେ। ଆଉ ଭଗବାନ କରନ୍ତୁ ସେ ଭଲ ହେଇଯାଉ। ଭାବୁଥିଲି ଗୋଟେ ଇଞ୍ଜେକ୍ସନ୍ ଦେଇଦେବି। ଏ ଭାଇ ଗଲାଣି ମକେଇପୁର ପାଖର ଗଲାଣିଟା ପଡ଼ିଗଲା। ମୁଁ ଆଗ ବ୍ରେକ୍ ଧରିକି କେତେ ଗାଡ଼ିଟାକୁ ବଢ଼େ, ସେଥିପାଇଁ ପୁରା ମୋବାଇଲଟାକୁ ଅଫ୍ କରିକି ପକେଟରେ ପୁରେଇଦେଲି ସାଙ୍ଗେ ସାଙ୍ଗେ। ଆଉ ଏବେ ତ ଚାଲୁଛୁ, ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ବାବୁ ଆମର ଭାରି ଆଜି ଦୁଷ୍ଟ, ମାନେ ସବୁଦିନ ଅପେକ୍ଷା ଆଜି ମୋତେ ବହୁତ କଷ୍ଟ ହେଇଥିବ ଆଣିବାର। ମାନେ ଯାହାକୁ କୁହନ୍ତି, ଲିଟରାଲି ମୋତେ ଆଜି ବହୁତ କଷ୍ଟ ହେଇଛି ହେଲା। ମାନେ ଗାଡ଼ିରୁ ଡେଇଁ ପଇଲା, ଘୁଷୁରିକି କିଛି ବାଟ ପଳେଇଲା, ଏମିତି ଆଜି ସେ କାଣ୍ଡ କରିଛି। ମୁଁ ତ ଭାବିଲି ଗୋଟା କ'ଣ ହେଲା, ଗୋଟା ପୁରା ଟେକିକି ରଖିଲା। ମୁଁ କ'ଣ କରିବି, ଯେତେ ଚଗଲା ହଉ ଯାହା ହଉ ତାକୁ। ଚାଲ ଯିବା ଘରକୁ। ମାନେ ବହୁତ ବହୁତ ମୋତେ ବି ସମସ୍ତେ ଏତିକ, ମାନେ ମୁଁ ଆଙ୍କ ସେବା କରୁଛି ବୋଲିକି କ'ଣ ଭଗବାନ ମୋତେ ଏତିକି ଇଏ କରିଛନ୍ତି, ଯେତେବେଳେ ଯେଉଁଠି ଯାହା ଚାହିଁଛି ମୋର ହେଇଯାଇଛି। ଆଉ ବିଶ୍ୱାସ କରିବେନି, ବାଟରେ ମୁଁ ଆଇଲି ଗୋଟେ ଦୋକାନରେ, ନାଣ୍ଡୁ ଭାଇ ଆମର ଚିହ୍ନା ଦୋକାନ। ମୁଁ କହିଲି, ନାଣ୍ଡୁ ଭାଇ, ମୋର ପଇସା ଏବେ ଫୋନ୍ପେରେ ଅଛି, ଯାହା ହଉ ଜାଣ ଦେଖୁଛ ତ, ମାସେ ପଇସା ଦେବି।
ତେଲ ପକେଇ ଦେଇ ପଳେଇ ଆଇଲେ। ଏବେ ଗଲେ ତାକୁ ପଇସା ଦେଇକି ଯିବା। ସମସ୍ତଙ୍କ ମନ ରଖିଲେ ସମସ୍ତେ ନିଜ କଥା ବୁଝିପାରିବେ। ମୁଁ ଆଙ୍କ ମନ ବି ସେମିତି ରଖିଛି ବୋଲି ମୋ କଥା ବୁଝିପାରୁଛନ୍ତି। ଚାଲ, କ'ଣ ହେଉଛି ଦେଖିବା। ଆଉ ଭଲ ମୋତେ ଏବେ ଭଲ ଲାଗିଲା ଗୋଟେ ଜିନିଷ କି ମୁଁ ତା ପାଇଁ କିଛି କରିପାରିଲି, ଧାର ଖର୍ଚ୍ଚ ହେଇପାରୁ ବା ନିଜେ ରୋଜଗାର କରିକି ହଉ ବା କିଛି ବି ହଉ, ତା ପାଇଁ ଔଷଧ ମୁଁ ଜାଣିପାରିଲି। ଆଉ ଧନ୍ୟବାଦ ଦେଉଛି ଯେ ମୋତେ ସାହାଯ୍ୟ କରିଛନ୍ତି। ଯଦି ବି ସେ ଭିଡ଼ିଓ ଦେଖୁଥିବେ ତ ନିହାତି ଜାଣିବେ। ଏବେ ଯିବା। ଗୋଟେ ହାତରେ ଗାଡ଼ି ଚଲାଉଛି, ଗୋଟେ ହାତରେ ବାବୁ ବସିଛନ୍ତି। ବାବୁ ଭାଇ ବହୁତ ଚଗଲା, ବହୁତ ଚଗଲା, ଲିମିଟ୍ ବାହାରେ ଆଜି ହେଇଛି। ମାଡ଼ ଖାଇବ ମାନେ ଏମିତି ମାରିବି, ସାଇଜ କରିଦେବି ପୁରା। ସବୁବେଳେ ତ କହୁଛି ନା ମାରୁନାହିଁ, ସେଥିପାଇଁ ସେ ପୁରା ଅଲଗା ପ୍ରକାର ହେଉଛି। ହେଲେ ଡାଇଲଗ୍ଟା ଖାଲି ମାରା, ଏମିତି ମାରିବି, ଏମିତି ମାରିବି, ପୁରା ସାଇଜ କରିଦେବି। ଖାଇବୁ ମାଡ଼, ଖାଇବୁ, ଦେଖିବୁ ମାରିବୁ। କିନ୍ତୁ କାହିଁ ମାଡ଼ ନାହିଁ, ମାଡ଼ ନାହିଁ ବୋଲି ସେ ସେମିତି ହେଉଛି, ନହେଲେ କଣ କଥା। ତଥାପି ଖାଇଛି, ଗୋଟେ କନମୂଳିଆ ଖାଇଛି, ମାରିନି କାହିଁ, ମାରି ରଖିଛି, ମାରିବିନି କାହିଁକି? ଚଗଲା ହେଲେ ମାଡ଼ ଖାଇବ କଥା। ମାଡ଼ ଖାଇବନି କେମିତି ହବ? ମାଡ଼ ନ ଖାଇଲେ କେମିତି ହବ? ମାଡ଼ ଖାଇବ ନା। ଖାଇଲା ଗୋଟେ କନମୂଳିଆ ଦୋକାନ ପାଖରେ, ମେଡ଼ିସିନ ଦୋକାନ ପାଖରେ ଉବୁରି ହଉଥିଲା, ଚଟେଇଲି କନମୂଳିଆ। ଗୋଟେ କନମୂଳିଆର ସାଇଜ ଏକାଥରେ ବସିଲା। ହଉ, ଠିକ୍ ଅଛି, ମୁଁ ରଖୁଛି, ଘରେ ଦେଖାହେବା। ଏବେ ଦେଖନ୍ତୁ ମଙ୍ଗଳପୁରର ଲକ୍ଷ୍ମୀ ପୂଜା କମିଟି। ଆମେ ଏବେ ଏଣ୍ଟ୍ରି କଲେ। ବାଉଁଶ ଫାଉଁଶ ବନ୍ଧା ହେଇଛନ୍ତି, ପୁରା ଗଳିକି ଯିବାକୁ ପଡ଼ୁଛି। ହଉ, ଠିକ୍ ଅଛି। ଯେଉଁ କୁନି ପିଲା ଯାଉଛନ୍ତି ଗାଡ଼ିରେ, ହେଲା ସ୍କୁଲରୁ ଫେରିଲେ କି କ'ଣ, କୁକୁରକୁ ଦେଖିକି ହସିଲେ। ମୁଁ କହିଲି ନବ, ଏକାଥରେ ସିଆଡ଼କୁ ଅନେଇଛନ୍ତି ଯେ ଆଉ ପଛକୁ ଅନେଇବାରେ ନାହିଁ। ଅନେଇବେ, ଅନେଇବେ, ଏବେ ନୁହେଁ, ସେ ଅନେଇବେ ନାଇଁ, ପଳେଇଲେ। ଆମେ ଏବେ ଆମ କର୍ତ୍ତବ୍ୟ ପଥରେ ଯିବା। ଏଇଟା ଜାଣିଥିବେ ଯେ ଆମର ଏଇ ପାଖାପାଖି ଦେଖିଥିବେ ଅଢ଼ଙ୍ଗ ପୋଲ ହେଲା, ଏଇଟା ଅଢ଼ଙ୍ଗ। ଏଇଠୁ ଆମ ଘରଟା ପାଖାପାଖି 4 4:30 ଭିତରେ ହେଇବ। ସେମାନେ ଏଇଠି ତାଙ୍କ ତଳେ ବୁଲୁଛନ୍ତି।
ପୂର୍ବରୁ।
ଆମର ତିନି ଚାରିଟା ପାରା ଘରେ ଉଡ଼େଇକି ଆସିଲି, ପ୍ଲସ୍ ଏଠି ବି ଉଡ଼େଇ ଦେଇଛୁ। ଖସିଲେଣି, ତଥାପି ଉପରେ ଅଛନ୍ତି। ତିନି ଚାରିଟା ମୁଁ
ଅଣ୍ଡାଟା ଉଡ଼ିଲା, ଉଡୁନାହାନ୍ତି। ସେ ଯୋଉ ଉଡୁନି ନା, ଖସି ଆସୁଛି ନା, ତାପରେ ଆର
ଅଣ୍ଡା ନାଇଁ, ମାଇଟା ଅଛି। ଆକୁ ବି ଉଠେଇ ମାନେ ସିଧା ପଳେଇବ, ତାର ମାଟି ଖାଇବ ଯାଇକି। ତାର ପାଇଛି ଗୋଟେ ଆଉ।
ସେ ଖାଇବ।
ମାନେ ଏଠି ସବୁ ବସିଛନ୍ତି। ଏମିତି ପୁରା ଚାଲୁଛି ପୁରା ଧୀରେ ଧୀରେ। ଇଏ ଦି ଜଣ ବି ଆଜି ଆସିଥିଲେ, ସବସ୍କ୍ରାଇବର ଭାଇ, ସବସ୍କ୍ରାଇବର ଚିହ୍ନା ବି।
ମାନେ ତମ ମାଇଟା ଆଉ ମୁଁ ଏଇଟା ଧଳା ମାଇଟା।
ମାଟି ପାରାଙ୍କ ପାଇଁ।
ସେ ଦିଟା ଛାଡ଼ିବ ମାନେ ଏତେ ଶୀଘ୍ର ନେବେନି। ଆକ ସହିତ ଗଲେ ଇଏ ଖସି ଆସିଲା ସେ।
ମାଟି ତ ସେଇଠି ଖାଉନାହାନ୍ତି। ପିଲା ଆମର କାମ ଛାଡ଼ିକି ଯାଇ ଭିତରେ ବସୁଛନ୍ତି। ସେ ଭାବୁଛନ୍ତି ସଞ୍ଚଳ କେମିତି ଯାଇ ମେଳାରେ ବୁଲିବେ। ମେଳାରେ କ'ଣ ଦେଖିବ ତମେ? କାଳେ ଡ୍ରାଇଭର ହବ, ବୋଲେରୋ ଗାଡ଼ି ଚଲେଇବ। କାହା ଗାଡ଼ି?
ତୋ ଗାଡ଼ି।
ମୋ ଗାଡ଼ି। ହଉ, ଏବେ ଆସି ଟାଇମ୍ ସଞ୍ଜବେଳ ହେଇଗଲାଣି, ତ ଆକୁ ମୁଁ ଏବେ ଔଷଧ ଦେଇଦେମି। ଦେଖନ୍ତୁ, ଆଜିର ଏତିକି ଔଷଧ ମାନିଛି, ପାଖାପାଖି 1800 ଟଙ୍କା, 1800 ନା 1900 ଟଙ୍କା କ'ଣ ଏମିତି। ଫୋନ୍ପେ ଦେଖିଲେ ଜଣାପଡ଼ିବ, ମୋର ସେମିତି କିଛି ମନରେ ନାହିଁ। ଏଇ ଔଷଧଟା ବି ଆଣିଥିଲି ଆଗରୁ, ଆପଣମାନଙ୍କୁ ଦେଖେଇଥିଲି। ଏଟା ଥିଲା 100 ଏମ୍ଜିର, ଏଇଟା ବହୁତ ପାୱାର ବାଲା ଅଛି, 200 ଏମ୍ଜି। ସେ 10 ଦିନ ହେଲା ଖାଇସାରିଛି, କିନ୍ତୁ ଏବେ ବି ଅଛି। ଆର ରେଟ୍ ହେଉଛି କେତେ? 350, ମାନେ 350 ଟଙ୍କା। ଚାଲ, ପଇସା କିଛି ଦେଖାଇବା ଦରକାର ନାହିଁ। ଏତିକି ଔଷଧ ସେ ମାନେ ଗୋଟେ ଦିନରେ ପାଖାପାଖି ଆକୁ ଦିନରେ ଗୋଟେ ଲେଖାଏ। ଆଉ ଏଟା ହେଲା ଗୋଟେ ଲୋସନ୍ ମାରି ହେବ। ଏଟା ହେଲା ଗୋଟେ ପ୍ରୋଟିନ୍ ପାଉଡ଼ର ଟାଇପ୍ର, ଏଟା ଖାଇବ। ଏଟା ବି ଅଛି ରୁମ ଝଡ଼ା ପାଇଁ, ଏଟା ଖାଇବ। ତ କୁଣ୍ଡରେ କହୁଛି, ଆଜି 1800 ନା 1900 ଟଙ୍କାର ମେଡ଼ିସିନ ଆଣିଛି। କ'ଣ କରିବି? କିନ୍ତୁ ଏତିକି ଭଲ ଗୋଟେ ଗୁଣ ତାର, ମେଡ଼ିସିନ ସେ ଖାଇବ ସବୁ, କେଉଁଟା ଛାଡ଼ିବନି। କ'ଣ କରିବା, ସବୁ ତ ଉପରବାଲା ହାତରେ, ଆମେ ଖାଲି ନାମକୁ ମାତ୍ର। ସେଠି କୁଣ୍ଡରେ ହେଉଛି। ତୋର ବି କୁଣ୍ଡେଇ ହେଉଛି ନା କ'ଣ ଭାଇ?
ତାର ବି ଯଦି ହେବ ତାକୁ ବି ଦେବାକୁ ପଡ଼ିବ। ଠିକ୍ ଅଛି, ତ ବ୍ୟବସ୍ଥା ବି କରିବା ଆଉ ଆଗେ ଆର ଭଲ ହେଇଯାଉ, ତାପରେ ଦେଖିବା। ତୋର ତ କିଛି ହେଇନି, ଖାଲି ନର୍ମାଲି ଏମିତି କୁକୁର କୁଣ୍ଡେଇ ବି ହୁଅନ୍ତି। ହଉ, ଠିକ୍ ଅଛି, ମୁଁ ଔଷଧ ଦେଇସାରେ କଥା ହେବା। ତ ଆଜି ପାଇଁ ଏତିକି। ଦେଖିଲେ ତ ଆପଣମାନେ କେମିତି କ'ଣ କଷ୍ଟ ଆଜି ଦିନମାନର ହେଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ନୂଆ ପେଟ୍ସମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପଚାରିଥିଲି ଆମେ ବଜ୍ରି ଆଣିବା କି ଆଣିବାନି, ସେଟା କମେଣ୍ଟ କଲେନି। ବଜ୍ରି ଯଦି କହିବେ ତ ଆଣିବା, ରଖିବା, ଆମର କେଜ୍ ବାଗେଇବା। ଏମାନଙ୍କୁ ବି ସବୁ ମସ୍ତି କରିବେ ଆଉ। ହଉ, ଯିବା।